ଯମୁନୋତ୍ରୀ ହୋଇ ଗଙ୍ଗୋତ୍ରୀ ଓ ଗୋମୁଖ। ମୂଳ ରଚନା ଶ୍ରୀ ପ୍ରମୋଦ କୁମାର ଚଟ୍ଟୋପାଧ୍ୟାୟ। ଓଡ଼ିଆ ରୂପାନ୍ତର ବିଶ୍ୱଜିତ ପଣ୍ଡା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଦ୍ୱିତୀୟ ପର୍ଯ୍ୟାୟ, ଗଙ୍ଗୋତ୍ରୀ ପଥରେ। ୪। ରାତିର ରୁଟି ଟୁକୁଡ଼ା, ଆଳୁର ଶାଗ ଓ ଆମ୍ବ ଆଚାର, ଶେଷରେ ତାଳ ଗୁଡ଼ର ଏକ ପ୍ରକାର ଉପାଦେୟ ତୃପ୍ତିକର ଭୋଜନାନ୍ତେ ଶଯ୍ୟାଗ୍ରହଣ ଏକ ପାଖରେ ଓ ଅନ୍ୟ ପାଖରେ ଶୀତଳ ପ୍ରଭାତରୁ ପକ୍ଷୀକୁଳଙ୍କ କୂଜନ ସହ ଗଙ୍ଗାର ଜଳୋଚ୍ଛ୍ୱାସ ମିଶି ଯେଉଁ ଅପରୂପ ଧ୍ୱନି ସୃଷ୍ଟି ହେଉଥିଲା, ତାକୁ ଶୁଣି ନିଦରୁ ଉଠୁ ଉଠୁ ପ୍ରଥମେ ମୋର ବନ୍ଧୁଙ୍କ ମୁଖ ଦର୍ଶନ କଲି। ଶଯ୍ୟା ତ୍ୟାଗ କରି ବନ୍ଧୁଙ୍କୁ ସମ୍ବୋଧନ କରି କହିଲି, ସୁପ୍ରଭାତଜୀ। ଉତ୍ତରରେ ସାଥୀ ଜଣକ ପ୍ରସନ୍ନ ହୋଇ କହିଲେ, ହଁ ଆଜ୍ଞା ମହାରାଜ। ଏହା କହି ଆମର ପେଡ଼ି ପୁଟୁଳା ବାନ୍ଧିବାକୁ ପ୍ରସ୍ତୁତ ହେଲେ। ଆଜି ଭୈରବ ଘାଟିର ଉଠାଣି, ତାପରେ ହିଁ ଗଙ୍ଗୋତ୍ରୀ। ଅବଶ୍ୟ ସେଇଟି ହିଁ ଶେଷ ନୁହେଁ। ମୁଁ ମନେ ମନେ ଗୋମୁଖ ଯିବାର ଆକାଂକ୍ଷା ରଖିଥିଲି। ଏକଥା ମୁଁ କାହାକୁ ମଧ୍ୟ କହିନାହିଁ। କାହାକୁ ବା କହିବି? ମୋର ଏଇ ବାହକ ବନ୍ଧୁ ଗଙ୍ଗୋତ୍ରୀ ପରେ ଆଉ ଏକ ପାଦ ମଧ୍ୟ ଆଗକୁ ଯିବେ ନାହିଁ। ସୁତରାଂ ତାଙ୍କୁ ଏକଥା କହିବା କି ଲାଭ? ଏ ଅଞ୍ଚଳରେ ବାହକମାନେ ଏକ ଅଦ୍ଭୁତ ଧାରଣା ନିଜ ମନରେ ଧରିଥାନ୍ତି। ତାହା ହେଲା, ନିଜ ନିଜ ଅଞ୍ଚଳ ଛାଡ଼ି ତୁଷାର ରାଜ୍ୟ ଗଲେ କଡ଼ା ଶୀତରେ ସେମାନେ ବଞ୍ଚିବେନି, ନିଶ୍ଚୟ ମରିଯିବେ। ସେଥିପାଇଁ ଏ ଅଞ୍ଚଳର କୁଲି ବାହକମାନଙ୍କ ଦ୍ୱାରା ଏସବୁ କାର୍ଯ୍ୟ ହୋଇପାରିବ ନାହିଁ, ନା ବାହକ ନା ପଥ ପ୍ରଦର୍ଶକ ହିସାବରେ। ସେ ଯାହା ହେଉ, ମୁହଁ ହାତ ଧୋଇ ଚାହା ପାନ କରି ମୁଁ ଭୈରବ ଘାଟି ଯାତ୍ରା ଆରମ୍ଭ କରିଦେଲି। ପ୍ରଥମରୁ ରାସ୍ତାଟି ବେଶ ସମତଳ। ଆନନ୍ଦ ମନରେ ଭାବୁଥିଲି ଯେ ଆଜି ହିଁ ଗଙ୍ଗୋତ୍ରୀରେ ପହଞ୍ଚିଯିବି। ସତେ ଯେପରି ଡେଇଁ ଡେଇଁ ଚାଲୁଥିଲି। ପଛରେ ସାଥୀ ବାହକ ବନ୍ଧୁ ଗୋଟିଏ ଗୋଟିଏ ପାଦ ପକାଇ ଆସୁଥିଲେ। ଉତ୍ତରାଖଣ୍ଡର ମର୍ମସ୍ଥାନ ହେଉଛି ମୋର ଗତି ଓ ଲକ୍ଷ୍ୟ। ପ୍ରାୟ 100 ମାଇଲ ପଥ ଅତିକ୍ରମ କରିବା ପରେ ଦୁଇଟି ପଥର ସଂଯୋଗ ସ୍ଥଳରେ ଆସି ପହଞ୍ଚିଲି। ଗୋଟିଏ ପଥ ସିଧା ଲମ୍ବି ଯାଇଛି ଓ ଅନ୍ୟଟି ଦେଖିଲି ତଳ ଆଡ଼କୁ ନଦୀ ଦିଗରେ ଚାଲିଯାଇଛି। ଉପର ରାସ୍ତାଟି ନୋଲାଙ୍ଗ ପାସ୍ ହୋଇ ତିବ୍ବତ ଯାଇଛି। ସେଇଟି ଟ୍ରେଡ୍ ରୁଟ୍ ଏବଂ ତଳ ଦିଗକୁ ଯାଇଥିବା ପଥଟି ମୋର ଗନ୍ତବ୍ୟ ପଥ, ଗଙ୍ଗୋତ୍ରୀର ପଥ। ସୁତରାଂ ସେଇ ପଥରେ ଆସୁ ଆସୁ ଗୋଟିଏ ପ୍ରୟାଗର ନିକଟବର୍ତ୍ତୀ ହେଲି। ସେଠାରେ ଏକ କାଠ ସେତୁ ଅତିକ୍ରମ କରି ଭାଗୀରଥୀ ତୀରର ରାସ୍ତା ଧରିଲି। ଏଠାରେ ଉପର ଆଡ଼କୁ ଆଉ ଏକ ଝୁଲା ଅଛି, ତାକୁ ଭୈର ଝୁଲା କହନ୍ତି। ଏହା ସେହି ପ୍ରାଚୀନ ଲକ୍ଷ୍ମଣ ଝୁଲାର କନିଷ୍ଠ ସହୋଦର, ସେହି ପ୍ରକାର ବିପଜ୍ଜନକ ଅଟେ। ଏଠାରେ ସେଇ ପୋଲ ଦେଇ କେହି ମଧ୍ୟ ଯାଆନ୍ତି ନାହିଁ। ତଳେ ଥିବା ପୋଲ ଦ୍ୱାରା ହିଁ ସବୁ କିଛି କାମ ଚାଲେ। ପରେ ପକ୍କା ପୋଲ ହେବାର ବ୍ୟବସ୍ଥା ହେଉଛି ବୋଲି ଶୁଣିବାକୁ ପାଇଲି। ସେଇ ପୋଲ ପାର ହୋଇ କିଛି ସମୟ ଚାଲିବା ପରେ ଭୈରବ ଘାଟର ସେଇ ପ୍ରସିଦ୍ଧ ଦଣ୍ଡବତ କଲା ଭଳି ଉଠାଣି ଆରମ୍ଭ ହେଲା। ଏହି ଉଠାଣିର ବୈଶିଷ୍ଟ୍ୟ ଏହା ଯେ ଉଠିବାକୁ ହେଲେ ଶରୀରକୁ ଆଗ ଆଡ଼କୁ ଝୁଙ୍କାଇ ରଖି ଚାଲିବାକୁ ହୁଏ। ସିଧା ହୋଇ ଚାଲିବାକୁ ଚେଷ୍ଟା କଲେ ଧରିତ୍ରୀ ଜନନୀ ତୁମ ଶରୀରକୁ ପଛକୁ ଟାଣିକରି ତା କୋଳରେ ଚିତ୍ପାତ କରି ଶୁଆଇ ପକାଇ। ଅର୍ଥାତ୍ ସିଧା ହୋଇ ଉଠିବାକୁ ଚେଷ୍ଟା କଲେ ମାଧ୍ୟାକର୍ଷଣରେ ପଛକୁ ପଡ଼ିଯିବାର ଭୟ ଥାଏ। ସେହି କାରଣରୁ ଆଗକୁ ଝୁଙ୍କି ଧୀରେ ଧୀରେ ଉଠିବାକୁ ହୁଏ। ତାହାଦ୍ୱାରା ଅଣନିଶ୍ୱାସୀ ଟିକେ କମ୍ ଲାଗେ, ଛାତିରେ ବେଶୀ କଷ୍ଟ ହୁଏ ନା। ଏହି କାରଣରୁ ଭୈରବ ଘାଟିର ଉଠାଣି ଛାତିଫଟା ବୋଲି ପ୍ରସିଦ୍ଧ। ତେବେ ଏହି କଷ୍ଟକର ଉଠାଣି ଅଧ ମାଇଲ ହେବ। ଆଗକୁ ଯଦିଓ ଗଡ଼ାଣି ଉଠାଣି ଅଛି, ସେସବୁ ସହ୍ୟ କରାଯାଇପାରେ। ଗଙ୍ଗୋତ୍ରୀ ପହଞ୍ଚିବା ପୂର୍ବରୁ ଏହି ଶେଷ ରାସ୍ତାଟି ଏତେ ବିଷମ, ତା ଉପରେ ପଥ କ୍ଳାନ୍ତି, ପୀଡ଼ାଦାୟକ ଶ୍ରମ ଓ ଦୁଃଖ ଯାହା କିଛି ବି ଏହି ବିଶେଷ କାରଣ ହେତୁ ଯାତ୍ରୀମାନଙ୍କ ମନରେ ତିଳେ ମାତ୍ର ଦାଗ ବସାଇ ପାରେନା। ତାହା ହେଲା ସେଠାକାର ଅପୂର୍ବ ଦୈବୀ, ଯାହାକି ଜଣଙ୍କର ଅସ୍ତିତ୍ୱ ଭୁଲାଇ ଦେବା ପାଇଁ ଯଥେଷ୍ଟ। ତୁମର ବାମ ଓ ଦକ୍ଷିଣରେ ସେଇ ଦେବଦାରୁ କୁଞ୍ଜ, ତାହା ପଛକୁ ଦେଖିବ ଗାଢ଼ ନୀଳ ଆକାଶ ମଝିରେ ଯେଉଁ ଅପୂର୍ବ ତୁଷାର ବିଗ୍ରହ ମଥା ତୋଳି ରହିଛି, ପଥର ଦୂରତ୍ୱ ହେତୁ ସେଇ ନୀଳାଭ ଧୂସର ଅଗ୍ରଭେଦୀ ଧୂମଭ ଶ୍ରେଣୀର ସେଇ ଶୋଭାମୟ ଦେବଦୃଶ୍ୟର ଦର୍ଶନରେ ସକଳ ଦୁଃଖର ପରିସମାପ୍ତି ହୋଇ କେବଳ ଅପୂର୍ବ ଆନନ୍ଦ ହିଁ ପ୍ରାପ୍ତ ହେବ।
ନିଜର ଅହଙ୍କାର ନେଇ ଜଣେ ଏସବୁକୁ ଉପଯୁକ୍ତ ବର୍ଣ୍ଣନା କରିବାର ଯେତେ ବା ଚେଷ୍ଟା କରୁନା କାହିଁକି, ତାର ସକଳ ଚେଷ୍ଟା ବିକଳ ହେବାକୁ ବାଧ୍ୟ। ଯେହେତୁ ପ୍ରତ୍ୟକ୍ଷ ଦର୍ଶନରେ ମଧ୍ୟ ସେସବୁ ବାସ୍ତବ ମହିମା ଅବଧାରିତ ହେବା ସମ୍ଭବ ନୁହେଁ, ମୋ ଭଳି ଦୁଷ୍ଟ, କ୍ଲିଷ୍ଟ, ଗତାନୁଗତିକ ଜୀବନକୁ ନେଇ ଦମ୍ଭରେ ଜିଉଁଥିବା ଦେହ ସର୍ବସ୍ୱ ମାନବ କିପରି ବା ସେସବୁକୁ ବୁଝାଇବାରେ ସକ୍ଷମ ହୋଇପାରିବ? ସେଥିପାଇଁ ମୁଁ ସେ ଦିଗରେ ଚେଷ୍ଟା ନ କରି ପଥଟିର କଥା ହିଁ କହିବି। କେମିତି ଭୈରବ ଘାଟି ଉତ୍ତୀର୍ଣ୍ଣ ହୋଇ ମୁଁ ଗଙ୍ଗୋତ୍ରୀରେ ପହଞ୍ଚିଲି। ସିଧା ଉଠାଣି ପଥରେ ଅନେକ କିଛି ରହିଛି। ଯେତେବେଳେ ମୁଁ ଏଇ ଭୈରବ ପର୍ବତର ଶିଖର ଦେଶରେ ପହଞ୍ଚିବାକୁ ଲାଗିଲି, ସେତେବେଳେ ଚାଲୁ ଚାଲୁ ଆଗରେ ତୀବ୍ର ବେଗବତୀ ଝରଣା, ବଡ଼ ବଡ଼ ଗୁମ୍ଫା ଦେଖିଲି, ନାନା ବର୍ଣ୍ଣର ପ୍ରସ୍ତର ସ୍ତୂପ, ସୁନ୍ଦର ସୁନ୍ଦର ଗଛ, ଯାହା ପୂର୍ବରୁ କେବେ ଦେଖିନାହିଁ, ସେସବୁ ଦେଖିବାକୁ ପାଇଲି। ଏତେ ଉଚ୍ଚ ପର୍ବତ ଉପରେ କି ବିଦ୍ୟୁତ ଗତିରେ ଜଳପ୍ରବାହ! ଏଠାରେ ମାଟିର ରଙ୍ଗ ଲାଲ। ସେଥିରେ ମୋର ଧାରଣା ହେଲା ଯେ ଭୈରବ ପର୍ବତର ଉପରାଂଶରେ ଅନେକଟା ସ୍ଥାନ ଗୈରିକମୟ। ନିର୍ଝରିଣୀଟି ସେ ଗୈରିକ ଭୂମି ହୋଇ ନିଷ୍କ୍ରାନ୍ତ ହୋଇଛି ବୋଲି ମନେହେଲା। ସାଧାରଣତଃ ଉଚ୍ଚ ହିମାଳୟର ଝରଣାଗୁଡ଼ିକ ସ୍ୱଚ୍ଛ, ମାତ୍ର ଏଇ ଭୈରବ ପାହାଡ଼ରେ ହିଁ ତାହାର ବ୍ୟତିକ୍ରମ ଲକ୍ଷ୍ୟ କଲି। ତୃଷାର୍ତ୍ତ ପଥିକ ପାନ କରିବାକୁ ଗଲେ ମୋଟେ ତୃପ୍ତି ପାଏ ନାହିଁ। ଏମନ୍ତ ବିସ୍ୱାଦ ଜଳ କେଉଁଠି ମିଳେ ନାହିଁ। ଅନେକ ଗୁଡ଼ିଏ ବାଙ୍କ ଏ ପର୍ବତର ପାଦଦେଶ ହୋଇ ଉଠାଣିଟିକୁ ସମ୍ପୂର୍ଣ୍ଣ କରିଛି। ଶେଷ ଆଡ଼କୁ ଅନେକ ଗୁଡ଼ିଏ ଗୁମ୍ଫା, ଯେଉଁଠିକି କେତେଜଣ ସାଧୁ ବସବାସ କରୁଛନ୍ତି ବୋଲି ଦେଖିଲି। ଅବଶ୍ୟ ଏଇ ପର୍ବତ ଉପରେ ଆହୁରି ଉପର ଦିଗକୁ ଗଙ୍ଗୋତ୍ରୀ ପାର ହୋଇ ସାଧୁମାନେ ବସବାସ କରୁଥିବାର ବି ଦେଖିଥିଲି, ସେଇଟା ଗୋମୁଖ ଦିଗରେ। ଏଠାରେ ପର୍ବତ ଶୀର୍ଷକୁ ଉଠିଲା ପରେ ଗୋଟିଏ ଦୁଇଟି ଘର ଦେଖାଗଲା। କ୍ରମେ ଭୈରବ ମନ୍ଦିର ନୟନ ଗୋଚର ହେଲା। ଶିଖର ଦେଶରେ ରୌଦ୍ର ଝଲଝଲ କରୁଛି। ଅନେକଟା ପ୍ରଶସ୍ତ ସ୍ଥାନ, ତାହା ଭିତରେ ହିଁ ସେଇ ଗ୍ରାମଟି। ଗ୍ରାମର ଅର୍ଥ ହେଲା ତୀର୍ଥ ସମ୍ବନ୍ଧୀୟ ଯାହା କିଛି ଚଟି, ଦୋକାନ, ଯାତ୍ରୀନିବାସ, ଧର୍ମଶାଳା। ଏଠାରେ ବାବା କାଳୀ କମଲୱାଲର ଧର୍ମଶାଳା ବ୍ୟତୀତ ଆଉ କିଛି ଧର୍ମଶାଳା ନାହିଁ। କାଠ ପଥର ଛଡ଼ା ଅନ୍ୟ କୌଣସି ବସ୍ତୁ ଦ୍ୱାରା ଏଠାକାର ଘର ତିଆରି ହୁଏନା। କିଛି କିଛି ଘର ଏକବାର କାଠରେ ତିଆରି, ଏପରିକି ଛାତ ପର୍ଯ୍ୟନ୍ତ। କିନ୍ତୁ ସାଧାରଣତଃ କାଠର ଘରଗୁଡ଼ିକୁ ମଜବୁତ କରି ପତଳା ପଥରର ଟାଇଲ ଛାତ ହିଁ ବେଶୀ। ମନ୍ଦିରଗୁଡ଼ିକ ମଧ୍ୟ ସେହିପରି। ଭୈରବ ଘାଟିର ପଥ ବିଷୟରେ ତ କହିଦେଲି। ଏହାପରେ ପର୍ବତ ଶୀର୍ଷକୁ ଉଠି ଦେଖିଲି ବେଶ କେତେ ଅଞ୍ଚଳର ବିସ୍ତୃତ ସମତଳ ଭୂମି, ଯେପରି ମୋର ଆରାଧ୍ୟ ଏଇ ହିମାଳୟର ଭୈରବ ଗୃହର ଅଗଣା। ସେ ବିସ୍ତୃତ ପ୍ରାଙ୍ଗଣର ଚାରିଦିଗରେ ମହାନ ଦେବଦାରୁ, ଗୋଟିଏ ଦୁଇଟି ନୁହେଁ, ଚାରିଦିଗରେ ସେ ସମତଳ କ୍ଷେତ୍ରଟିକୁ ବେଷ୍ଟନ କରି ସମସ୍ତଙ୍କୁ ଆକର୍ଷଣ କରୁଛି। ସେ ରୂପ ସୌନ୍ଦର୍ଯ୍ୟ ନିମ୍ନ ହିମାଳୟ ପର୍ଯ୍ୟଟକଙ୍କ ଧାରଣାକୁ ମଧ୍ୟ ଆସିବ ନାହିଁ। ସେ ରୂପ, ବର୍ଣ୍ଣ ଓ ଆକୃତି ମନକୁ ଏକ ଅପୂର୍ବ ପ୍ରଶାନ୍ତି ଦିଏ। ସେ ଗିରିରାଜ୍ୟରେ ଏକ ଦିଗରେ ପଥରର ଏକ ଛୋଟ ମନ୍ଦିର, ପାଖାପାଖି ଏକ ଯାତ୍ରୀନିବାସ ବା ଚଟି ରହିଛି। ଦୋକାନ କିଛି ଅଛି ପାହାଡ଼ର ନିମ୍ନଦେଶ ଆଡ଼କୁ। ହେଲେ ମୁଁ ଆଜି ଏଠାରେ ଜନମାନବର କୌଣସି ଚିହ୍ନବର୍ଣ୍ଣ ଦେଖିଲି ନାହିଁ। ଏ ନିର୍ଜନତା ବଡ଼ ଭୟଙ୍କର। ଅବଶ୍ୟ ସବୁ ସମୟରେ ଏପରି ନିର୍ଜନତା ରହେ ନାହିଁ, କିନ୍ତୁ ସେଠାରେ ପହଞ୍ଚି ଯେଉଁ ନିର୍ଜନତା ମୁଁ ଉପଭୋଗ କଲି, ସେ ଅବସ୍ଥାରେ ପଡ଼ିଲେ ଏ ଦେଶରେ ଯେ କେହି ନଗରବାସୀ ଭୟ ପାଇଯିବେ। କେତେକ ସ୍ଥାନରେ ଦୁଇତଳ ତ୍ରିତଳ ଗୃହ, ବାବା କମଲିଆଲର ଧର୍ମଶାଳା, ଭୈରବ ମନ୍ଦିର ସବୁକିଛି ଅଛି, ହେଲେ ମଣିଷ ନାହିଁ। ଏଠାରେ ବେଶୀ ସମୟ ରହିବାର କୌଣସି ପ୍ରୟୋଜନ ନାହିଁ, କେବଳ ଟିକିଏ ବିଶ୍ରାମ ନେବାର ଆବଶ୍ୟକତା। ସେତେବେଳ ଯାଏଁ ଯେହେତୁ ମୋର ବାହକ ସାଥୀ ଆସି ପହଞ୍ଚି ନଥିଲେ, ତେଣୁ ମନେ ମନେ ସ୍ଥିର କଲି, ଯଦି ମୁଁ ଚାଲିଯାଏ ତାହେଲେ ସେ ମୋତେ ଏଠାରେ ଦୀର୍ଘକାଳ ଅପେକ୍ଷା କରି ଗଙ୍ଗା ପଥରେ ମୋ ପଛେ ପଛେ ଚାଲି ଆସିବେ। ମୁଁ ଟିକିଏ ଆଗରୁ ଗଙ୍ଗା ପହଞ୍ଚିଯିବି। ଏଇ ସଂକଳ୍ପ କରି ଯାତ୍ରା ପଥରେ ଉଠିଲି। ଦେବଦାରୁ କୁଞ୍ଜ ଅତିକ୍ରମ କରୁ କରି ମନେ ମନେ ଏଇଆ ସ୍ଥିର କରିସାରିଥିଲି ଯେ ଫେରିବା ବାଟରେ ଏଇଠାରେ ହିଁ ଦୀର୍ଘକାଳ ରହି ପ୍ରତ୍ୟାବର୍ତ୍ତନ କରିବି। ଏବେ ମୋ ସାମ୍ନାରେ ଯେଉଁ ପଥ ଆସିଲା, ତାହାର ବୈଶିଷ୍ଟ୍ୟ ମୋ ଭଳି ପଥିକଙ୍କ ପାଇଁ ପୀଡ଼ାଦାୟକ। ଅତ୍ୟନ୍ତ ବିପର୍ଯ୍ୟସ୍ତ ରାସ୍ତା ଏ ପର୍ଯ୍ୟନ୍ତ ଏ ଦିଗରେ ଦେଖିନଥିଲି। ପଥଟି ପ୍ରାୟ 6.5 ମାଇଲ। ଗିରି ସଙ୍କଟ ପରି ହିଁ ସମ୍ପୂର୍ଣ୍ଣ ଉଠାଣି।
ହେଲେ ମଝିରେ ମଝିରେ ଅଳ୍ପ ଗଡ଼ାଣି ଅଛି। ସୁତରାଂ ହିସାବ କଲେ ଜଣାଯାଏ ଯେ ଅସଲରେ ସମଗ୍ର ପଥଟି ହିଁ ଉଠାଣି। ଗଙ୍ଗୋତ୍ରୀ ପଥର ଆକର୍ଷଣ ଏହି ଦେବଦାରୁ କୁଞ୍ଜ, ଇଂରାଜୀରେ ଯାହାକୁ ସେଡାର କୁହାଯାଏ। ସେହି ଧରଣର ଗଛ ଅନେକାଂଶରେ ଏଠି ଦେଖାଯାଏ। ଏ ଅଞ୍ଚଳରେ ଏହି ଶ୍ରେଣୀର ଗଛକୁ ଭାରତରେ ଦେବଦାରୁ ବୋଲି କୁହାଯାଏ। ଏହାର ଗଣ୍ଡିଗୁଡ଼ିକ ବେଶ୍ ମୋଟା ଓ ଅଙ୍ଗ ବେଶ୍ ମସୃଣ, ପ୍ରାୟ ପାଇନ୍ ସଙ୍ଗେ ତୁଳନୀୟ। ଏହା ଭଲ ଭାବେ ଦେଖିଲେ ଜଣାଯାଏ। ଏହାଛଡ଼ା କେଉଁଠି କେଉଁଠି ଝାଉଁ ଅଛି, ଯାହାକୁ ଫାର୍ ବୋଲି କୁହାଯାଏ, ଏବଂ କେଉଁଠାରେ କେଉଁଠାରେ ୟୁକୋଲ ବୃକ୍ଷ ଅଛି। ତେବେ ସର୍ବାପେକ୍ଷା ବେଶୀ ଏହି ଦେବଦାରୁ ହିଁ ଦେଖିଛି। ମୌସରୀଠାରେ ଯେପରି ଓକ୍, ଯାହାକୁ ସ୍ଥାନୀୟ ଭାଷାରେ ବାଞ୍ଝ ବୋଲି କୁହାଯାଏ, ପ୍ରଚୁର ଦେଖିଛି। ମାତ୍ର ଧରାସୁ ପାର ହେବା ପରେ ତାର ଚିହ୍ନ ବି ଆଉ ଦେଖିନାହିଁ। ଆଲମୋରାର ରୂପ ସେଇ ପାଇନ୍ର ପାଖାପାଖି। ଏହି ଜିଲ୍ଲାଟି ପାଇନ୍ରେ ଭରପୁର, କିନ୍ତୁ ଗଙ୍ଗୋତ୍ରୀ ପଥରେ ସେଇ ପାଇନ୍ ସହ ପରିଚୟ କମ୍ ହିଁ ହୋଇଛି। ଏ ଅଞ୍ଚଳରେ ଉତ୍ତର କାଶୀଠାରୁ ଆଗକୁ ଗଲେ ଚାରିଆଡ଼େ ଦେବଦାରୁ ହିଁ ଦେଖାଯାଏ। ଏହାର ବିଶିଷ୍ଟ ନାମ ହେଲା ହିମାଲୟାନ ଦେଓଦାର, ଯାହା ବୃକ୍ଷ ମୂଳରୁ ହିଁ ଡାଳ ଓ ପତ୍ରଗୁଚ୍ଛରେ ଭରା। ଦାର୍ଜିଲିଂ ଅଞ୍ଚଳରେ ଅବଶ୍ୟ ଅନ୍ୟ ପ୍ରକାରର ଗଛ, ଯାହା ଦେବଦାରୁ ନୁହେଁ କି ପାଇନ୍ ମଧ୍ୟ ନୁହେଁ। ଗଛର ଶୀର୍ଷ ଆଡ଼କୁ ଘନପତ୍ର ଗୁଚ୍ଛ ଠେସି ଠାସି ହୋଇ ପାଇନ୍ ପରି ରହିଥାନ୍ତି, ମାତ୍ର ତାହା ପାଇନ୍ ନୁହେଁ। ଏହାର ବୀଜ ମଧ୍ୟ ସ୍ଥୂଳାକାର, ତାହାର ରୂପ ମଧ୍ୟ କିଛି କମ୍ ନୁହେଁ। ଏହି ବିଶାଳ ହିମାଳୟର ବିଭିନ୍ନ ଅଂଶରେ ଭିନ୍ନ ଭିନ୍ନ ବୃକ୍ଷର ବହୁଳତା ମୁଁ ଦେଖିବାକୁ ପାଇଛି। କାଶ୍ମୀରଠାରୁ ପାଇନ୍ ଆରମ୍ଭ ହୋଇ ହିମାଳୟର ପୂର୍ବ ପ୍ରାନ୍ତ ପର୍ଯ୍ୟନ୍ତ ଅଛି, ଏହା ତ ସତ୍ୟ। କିନ୍ତୁ ଇତିମଧ୍ୟରେ ଭିନ୍ନ ଭିନ୍ନ ପ୍ରଦେଶର ନାନା ଜାତିର ପାର୍ବତ୍ୟ ମହୀରୁହ ବିଶେଷ ରାଜତ୍ୱ କରେ, ଏହା ହିଁ ଦେଖାଯାଏ। ଏହାଛଡ଼ା ଏ ହିମାଳୟ ରାଜ୍ୟରେ ଯେଉଁ ଅସଂଖ୍ୟ ବୃକ୍ଷଲତା ଅଛି, ତାକୁ ବା କିଏ କଳନା କରିପାରିବ? ଏବେ ପଥ ବୃତ୍ତାନ୍ତକୁ ଫେରିଆସୁଛି। ଏଇ 6.5 ମାଇଲ ପଥ ଭୈରବ ଘାଟି ହୋଇ କେତେବେଳେ ଭାଗୀରଥୀ ବା ଗଙ୍ଗାକୁ ଦକ୍ଷିଣରେ, ଆଉ କେତେବେଳେ ବାମକୁ ରଖି ଗଙ୍ଗୋତ୍ରୀ ମନ୍ଦିର ପର୍ଯ୍ୟନ୍ତ ଯାଇଛି। ମୁଁ ଉପରବେଳା 3ଟା ବେଳକୁ ଗଙ୍ଗୋତ୍ରୀରେ ପହଞ୍ଚିଗଲି। ଭୈରବ ଘାଟି ଉପରେ ପ୍ରାୟ ଅଧଘଣ୍ଟା ବିତାଇଥିଲି। ଚାରିଦିଗରେ ପର୍ବତମାଳା ଓ ଦେବଦାରୁ ବୃକ୍ଷରେ ପରିପୂର୍ଣ୍ଣ ଜଙ୍ଗଲ, ଯେଉଁ ଜଙ୍ଗଲରେ ଫୁଲ ଗଛ କିଛି କମ୍ ନୁହେଁ। କେତେକ ସ୍ଥାନ ବରଫର ଶୁଭ୍ର ଚାଦରରେ ଘୋଡ଼ି ହୋଇ ରହିଛି। ଅବଶ୍ୟ ତାହା ସମ୍ମୁଖ ଓ ପାର୍ଶ୍ୱସ୍ଥ ପର୍ବତର ଉପର ଦେଶରେ ହିଁ ଦେଖିଛି। ଏତେ ତଳ ଆଡ଼କୁ ମୋର ଯାତ୍ରା ପଥରେ ତାହା ପଡ଼େ ନାହିଁ। ଗଙ୍ଗୋତ୍ରୀ ମନ୍ଦିରଟି ଗଙ୍ଗାର ଠିକ୍ ଉପରେ ହିଁ ଅଛି ଏବଂ ମନ୍ଦିର ସଂଲଗ୍ନ ସ୍ଥାନ ଯେପରି ଉଦ୍ୟାନ ପରି ରମ୍ୟ। ତଳକୁ ଯିବା ପାଇଁ କେତୋଟି ପାହାଚ ଅଛି। ମନ୍ଦିର ପ୍ରାଙ୍ଗଣରୁ ସେଇ ସିଡ଼ି ଦେଇ ତଳକୁ ଯାଇ ଭାଗୀରଥୀର ସ୍ରୋତ ସ୍ପର୍ଶ କରିବାକୁ ହୋଇଥାଏ। ନଦୀ ଗର୍ଭରେ ପ୍ରକାଣ୍ଡ ପ୍ରକାଣ୍ଡ ପଥରମାନ ପାହାଡ଼ରୁ ଭାଙ୍ଗି ନଦୀର ତୀବ୍ର ସ୍ରୋତ ଦ୍ୱାରା ଗଡ଼ି ଗଡ଼ି ଆସି ପଡ଼ିଛି। ସ୍ରୋତର ଏପଟକୁ ଯେଉଁ ପର୍ବତ ଶ୍ରେଣୀ, ତା ମଧ୍ୟରେ ଏଇ ଦେବଦାରୁ ବୃକ୍ଷର ଉଦ୍ୟାନ। ବିଶାଳକାୟ ପ୍ରସ୍ତର ଖଣ୍ଡ ପରିବେଷ୍ଟିତ ଏହି ଭୂମି ତୀଖ ହୋଇ ଉପରକୁ ଉଠିଯାଇଛି। ସେଇ ଜଙ୍ଗଲ ଉପର ଆଡ଼କୁ ଘଞ୍ଚ, ନିମ୍ନ ପାଖରେ ବିରଳ ବୃକ୍ଷଲତା ସବୁ ନଗ୍ନ ପାଷାଣ ଖଣ୍ଡ ଉପରେ ଓ ପାର୍ଶ୍ୱରେ ଉଠିଛି। ତଳେ ଭାଗୀରଥୀ ଦୁର୍ଦମନୀୟ ବେଗରେ ଛୁଟି ଚାଲିଛି। ଜଳରେ ପାଦ ରଖି ସିଧା ଠିଆ ହେବା ସମ୍ଭବପର ନୁହେଁ। ଜଳର ଗଭୀରତା ବେଶୀ ନୁହେଁ, ତେବେ ଅବଗାହନ ନିମନ୍ତେ ପ୍ରବେଶ କଲେ ସ୍ନାନର ଉଦ୍ଦେଶ୍ୟ ସାଧନ ହେବ ନାହିଁ। ମନ୍ଦିର ଅଭ୍ୟନ୍ତରରେ କେତୋଟି ନାରୀ ବା ଦେବୀ ମୂର୍ତ୍ତି ବିରାଜମାନ। ତା ମଧ୍ୟରେ ଗଙ୍ଗା, ଯମୁନା ଓ ସରସ୍ୱତୀ ଏଇ ତିନୋଟି ପ୍ରଧାନ ମୂର୍ତ୍ତି। ମଧ୍ୟସ୍ଥଳରେ କଚ୍ଛପ ବାହିନୀ ଭାଗୀରଥୀର ମୂର୍ତ୍ତି। ଭାଗୀରଥୀ ଅଛନ୍ତି ଯୋଡ଼ ହସ୍ତରେ ଦଣ୍ଡାୟମାନ। ଏଇ ଗଙ୍ଗୋତ୍ରୀର ପ୍ରାଙ୍ଗଣରେ ଆସି ମୋର ମନେ ହେଲା ନାହିଁ ଯେ ଏହା ହିଁ ଗଙ୍ଗାର ଉତ୍ପତ୍ତି। ମୋର ଧାରଣା, ଗଙ୍ଗାର ଉତ୍ପତ୍ତି କେବଳ ଗୋଟିଏ ଧାରା ହୋଇନପାରେ। ତାହାର ଉପର ଦେଶରେ ଅନେକ ଗୁଡ଼ିଏ ଧାରା ଏକତ୍ର ହେବା ଦ୍ୱାରା ଭଗୀରଥୀର ଉତ୍ପତ୍ତି ହୋଇଛି। ଶୁଣିଥିଲି ଏଠାରୁ ପ୍ରାୟ 18 ମାଇଲ ଉତ୍ତରକୁ ଗୋମୁଖ, ତାହା ଉପରେ ଗଙ୍ଗୋତ୍ରୀର ତୁଷାର ଭୂମି ଅବସ୍ଥିତ। ସେହି ଗ୍ଲେସିୟର ଅତିକ୍ରମ କଲା ପରେ ଯେଉଁ ତୁଷାର ପର୍ବତ ଦେଖାଯାଏ, ତାହା ଏକାଂଶରେ ଗଙ୍ଗାର ଉତ୍ପତ୍ତି ବୋଲି ଧରାଯାଏ। ଅବଶ୍ୟ ଏଇଟି ୟୁରୋପୀୟ ପର୍ଯ୍ୟଟକଙ୍କ ଆକଳନ। କେହି କେହି ସେହି ସ୍ଥାନକୁ ଯାଇସାରିଥିଲେ। ତାଙ୍କ ମଧ୍ୟରୁ କେହି କେହି ଏହା କହନ୍ତି ଯେ ସେ ଗ୍ଲେସିୟର ପଶ୍ଚାତରେ ଯେଉଁ ପ୍ରଶସ୍ତ ତୁଷାର ପର୍ବତର ସର୍ବୋଚ୍ଚ ଶିଖର ସେହି ସ୍ଥାନଠାରୁ ଗଳିତ ତୁଷାର କ୍ରମେ ତଳକୁ ଆସି ଏଇ ଗ୍ଲେସିୟର ବା ତୁଷାର କ୍ଷେତ୍ରରେ ତଳେ ତଳେ ପ୍ରବାହ ସୃଷ୍ଟି କରିଛି ଏବଂ ଉପରସ୍ଥ ସ୍ଥୂଳ ତୁଷାର ସମଷ୍ଟି ତଳେ ତଳେ ବହୁ ଦୂର ଆସି ଗୋମୁଖଠାରେ ଆତ୍ମପ୍ରକାଶ କରିଛି। ସୁତରାଂ ଅବଶ୍ୟ ଗଙ୍ଗା ଯେଉଁଠାରେ ହିଁ ଆମର ଦୃଷ୍ଟିଗୋଚର ହେଉଛି, ତାକୁ ହିଁ ଆମେ ଗୋମୁଖ ବୋଲି କହିବା। ଅବଶ୍ୟ ଏଇ ଗଙ୍ଗୋତ୍ରୀଠାରୁ, ଯାହାର ଉଚ୍ଚତା 10,000ରୁ 10,500 ଫୁଟ ମଧ୍ୟରେ, ସେଇ ଗୋମୁଖ ବିଷୟରେ ଚିନ୍ତା କରିବା ଅବାସ୍ତବ। ତେଣୁ ଏଇ ଗଙ୍ଗୋତ୍ରୀରେ ପହଞ୍ଚିବା ପରେ ତୀର୍ଥ ଶେଷ ହେଲା ବୋଲି କହିବାକୁ ହେବ। ଚୁଡ଼ିଦାର ପାଇଜାମା ଉପରେ ଶରୀରକୁ ଘୋଡ଼ାଇବା ପାଇଁ ଚଦର, ମୁଣ୍ଡରେ ପଗଡ଼ି ପରିହିତ ମନ୍ଦିରର ପଣ୍ଡା ଓ ପୂଜାରୀଗଣ ମୋର ଆଖିକୁ ବଡ଼ ବିଷମ ଦିଶୁଥିଲେ। ଯାତ୍ରୀମାନଙ୍କ ପାଇଁ କାଳୀ କମଲିୱାଲ ଧର୍ମଶାଳାର ତ ବ୍ୟବସ୍ଥା ଅଛି, ତା ଛଡ଼ା କିଛି ଯାତ୍ରୀ ନିବାସର ମଧ୍ୟ ବ୍ୟବସ୍ଥା ଅଛି। ସାଧୁ ସନ୍ନ୍ୟାସୀଙ୍କ ପାଇଁ କେହି କେହି ରାଜା, ନାନା ଶ୍ରେଣୀର ବ୍ୟବସାୟୀ, ବଣିକ, ଧାର୍ମିକ ଗଣଙ୍କ ଦାନ ଦ୍ୱାରା ପୃଷ୍ଠପୋଷିତ ଅନୁଷ୍ଠାନ ସବୁ, ଯେପରି ଜୟପୁର ମହାରାଜ କ୍ଷେତ୍ର, ପଞ୍ଜାବ ସିନ୍ଧୁ ପ୍ରତିଷ୍ଠାନ ପ୍ରଭୃତି ଯଥେଷ୍ଟ ବ୍ୟବସ୍ଥା ଅଛି। ଅନ୍ତତଃ ମୁଁ ଯେଉଁ ସମୟରେ ଯାଇଥିଲି, ସେ ସମୟରେ ସକଳ ଶ୍ରେଣୀର ପର୍ଯ୍ୟଟକଙ୍କ ପାଇଁ ବ୍ୟବସ୍ଥା ଥିଲା। ସେଠାରେ ଡାକବଙ୍ଗଳା ତ ଥିଲା, ତା ଛଡ଼ା ଅନ୍ୟାନ୍ୟ ଦିଗରେ ମଧ୍ୟ ଉନ୍ନତି ହୋଇଛି ବୋଲି କୁହାଯାଏ। ଗତ 33 ବର୍ଷ ଭିତରେ ଏଠାରେ ଆଉ ଏକ ଧର୍ମଶାଳା ତ ପ୍ରତିଷ୍ଠା ହୋଇଛି। ତାହା ସହ ରାସ୍ତାର ଅବସ୍ଥାରେ ମଧ୍ୟ କିଛିଟା ଉନ୍ନତି ହୋଇଛି। ଆଶା କରୁଥିଲି ସେଦିନ ଆଉ ବେଶୀ ଦୂର ନୁହେଁ, ଯେବେ ଏଠାରେ ବିମାନ ଘାଟି ପ୍ରତିଷ୍ଠା ହେବ ଓ ଭାରତର ବିଭିନ୍ନ ପ୍ରଦେଶରୁ ତୀର୍ଥକାମୀ ଯାତ୍ରୀ ଏଠାରେ ଆସି ଅବତରଣ କରିବେ। ଗଙ୍ଗୋତ୍ରୀ ପର୍ଯ୍ୟନ୍ତ ଆସି ସାଧାରଣତଃ ତୀର୍ଥଯାତ୍ରୀ ତୀର୍ଥ ଶେଷ କରନ୍ତି। ତୀର୍ଥକାମୀ ପୂର୍ଣ୍ଣତା ଅଭୀପ୍ସୁ ଆମ ଏଇ ଭାରତର ନରନାରୀ ଯେତେବେଳେ ମଧ୍ୟ ପୂର୍ଣ୍ଣତା ପ୍ରାପ୍ତିର ସୁଯୋଗ ଆସେ, ଅସାଧାରଣ ଅଧ୍ୟବସାୟ ଦେଖାଇବାରେ ହେଳା କରନ୍ତି ନାହିଁ। ଆମର ସାହିତ୍ୟରେ ବିଶେଷ କରି ଗଙ୍ଗାର ଅବତରଣକୁ ନେଇ ଯେଉଁ ପୌରାଣିକ କାହାଣୀ ସବୁ ଗଢ଼ି ଉଠିଛି, ତା ମଧ୍ୟକୁ ପ୍ରବେଶ କରିବା ଦୁରୂହ ବ୍ୟାପାର। ଦେବଲୋକରୁ ଯେତେ ଦେବସ୍ରୋତସ୍ୱିନୀ ପ୍ରଥମେ ଏଇ ପୂର୍ଣ୍ଣ ଭାରତବର୍ଷରେ ଅବତୀର୍ଣ୍ଣ ହୋଇଥିବ, ତାର ବେଗ ଧାରଣ କରିବା ତ ସହଜ କଥା ନୁହେଁ। ଏହାଛଡ଼ା ସେ ବେଗକୁ ବା ଧାରଣ କରିବ କିଏ? ଏକମାତ୍ର ଶିବ ହିଁ ଅଛନ୍ତି, ଯିଏକି ଏଇ ବେଗକୁ ଧାରଣ କରିପାରିବେ। ଶିବ ଏଇ ବେଗକୁ ତ ଧାରଣ କରିଥିଲେ। ତାପରେ ଭଗୀରଥ ଶଙ୍ଖଧ୍ୱନି କରି ହିମାଳୟର ନିଭୃତ ପ୍ରଦେଶରୁ ସମତଳ ଭୂମିକୁ ଭାଗୀରଥୀକୁ ନେଇ ଆସିଲେ। ତାପରେ ନାନା ପ୍ରଦେଶ ଦେଇ ସମୁଦ୍ର ଅଭିମୁଖେ। ଏ କି ଅଦ୍ଭୁତ ବ୍ୟାପାର, ଭାବି ଦେଖନ୍ତୁ। ହିମାଳୟର ସର୍ବୋଚ୍ଚ ସ୍ତରରେ ତୁଷାର କ୍ଷେତ୍ରରେ ଜନ୍ମ। ସେଇ ବେଗବତୀ କ୍ରମାନ୍ୱୟରେ ନିମ୍ନ ଦେଶ ଆଡ଼କୁ କେତୋଟି ଧାରାରେ, କେତେ କେତେ ଅନନ୍ୟ ଧାରା, ଏତେଟା ବେଗଶାଳିନୀ ନିର୍ଝରିଣୀ କ୍ରମେ ପ୍ରଶସ୍ତ ହୋଇ ସମତଳ ଦେଶକୁ ପ୍ରବେଶ କଲା ପରେ କେତେ କେତେ ଅଞ୍ଚଳରେ କେତେ କେତେ ଭୂମି ପ୍ଲାବିତ କରି ଆର୍ଯ୍ୟାବର୍ତ୍ତ ହୋଇ ତାପରେ ବିହାର, ତତ୍ପରେ ବଙ୍ଗଦେଶରେ କେତେ ଗୁଡ଼ିଏ ଶାଖା ପ୍ରଶାଖାକୁ ପୃଷ୍ଟ କରି ଶେଷରେ ସାଗରରେ ପ୍ରବେଶ। କି ବିରାଟ ସୃଷ୍ଟି, କି ବିଶାଳ ବେଗ, ପ୍ରବାହର କି ଅସାଧାରଣ ବିସ୍ତାର! ଏଇ ଭାବରେ ଦେଖିଲେ ମୁଁ କିଛିଟା ଅନ୍ତତଃ ବୁଝିପାରେ ଯେ ଏଇ ହିମାଳୟ ଯେ ହିମ, ତାହା ଜଳ ହୋଇ କି ଅପୂର୍ବ ବେଗ ସଞ୍ଚୟ କରି ନିଜର କାୟା ବିସ୍ତାର କରି ନିମ୍ନଗାମୀ ହୋଇ ପର୍ବତ ପାଦଦେଶ ଦେଇ ସାରା ଉତ୍ତର ଭୂମି ପ୍ଲାବିତ କରି ପ୍ରତ୍ୟେକ ଭୂମିର ସର୍ବାର୍ଥ ସିଦ୍ଧ କରି ସାଗରରେ ପଡ଼ି ନିଜକୁ ବିଲୋପ କରିଛି।